ସେକ୍ଟର ୩ରେ ସୂର୍ଯ୍ୟ ନମସ୍କାର। ରାଉରକେଲା ସେକ୍ଟର ୩ ଅହିରାଵନ୍ଧ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଶ୍ରୀ ବୈଦ୍ୟନାଥ ମହାପ୍ରଭୁ ମନ୍ଦିର ଟ୍ରଷ୍ଟ ପ୍ରାଙ୍ଗଣରେ ତ୍ରୟୋଦଶ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଉତ୍ସାହ ଓ ଉଦ୍ଦୀପନାର ସହିତ ସମ୍ପନ୍ନ ହୋଇଛି। ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ସଭାପତି ଗିରିଜା ଶଙ୍କର ଦ୍ୱିବେଦୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଉଦ୍ଘାଟନ କରିଥିଲେ। ଓଡ଼ିଶା ପ୍ରାନ୍ତ ଭାରତ ସ୍ୱାଭିମାନର ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପତଞ୍ଜଳି ଭାରତ ସ୍ୱାଭିମାନ ଟ୍ରଷ୍ଟ ଜିଲ୍ଲା ପ୍ରଭାରୀ ନରେନ୍ଦ୍ର କୁମାର ବେହେରା, ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନ ସ୍ୱାଇଁ, ଜିଲ୍ଲା କିଷାନ ସେବା ପ୍ରଭାରୀ ପୀତବାସ ପ୍ରଧାନ, ଜିଲ୍ଲା ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ, ଜିଲ୍ଲା ବିଏସ୍ଟିର ଆରତୀ ସାହୁ, ଜିଲ୍ଲା ମହିଳା ଯୁବା ପ୍ରଭାରୀ କଳ୍ପନା କୁମ୍ଭାର, ଜିଲ୍ଲା ସହ ମହିଳା ପ୍ରଭାରୀ ସୁରଭି ମଲ୍ଲିକ, ବରିଷ୍ଠ ଯୋଗାଚାର୍ଯ୍ୟ ଶଶିଭୂଷଣ ପତି, ତହସିଲ ପ୍ରଭାରୀ ହେମନ୍ତ କୁମାର ଜେନା ଆଦି ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆର୍ଏମ୍ସି ଅଞ୍ଚଳରେ ବିଭିନ୍ନ ନିୟମିତ ଯୋଗ କେନ୍ଦ୍ରରେ ସାଧକ ସାଧିକା, ଯୋଗ ଶିକ୍ଷକ ଶିକ୍ଷିକା ଏବଂ ଜନସାଧାରଣଙ୍କ ଦ୍ୱାରା କରାଯାଉଥିବା ସୂର୍ଯ୍ୟ ନମସ୍କାର ଦେଶରେ ନିରୋଗ ସମାଜ ଗଠନ କରିବାରେ ଏକ ବାର୍ତ୍ତା ପ୍ରଦାନ କରିଥିଲେ। ସାମୂହିକ ସୂର୍ଯ୍ୟ ନମସ୍କାର ପରେ ଜଗନ୍ନାଥ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଞ୍ଜିତା ପାଣିଗ୍ରାହୀ, ନାରାୟଣୀ ନାୟକ, ଆରତୀ କର, ବିଷ୍ଣୁପ୍ରିୟା ଦାସ, ସତ୍ୟନାରାୟଣ ତନ୍ତ୍ରୀ, କୁନ୍ତଳା ସା, ଅନୁସୟା ବାରିକ, ଶରତ ଚନ୍ଦ୍ର ଦାସ, ଶ୍ରୀଧର ରାଓ, ନିଶାକର ବିଶ୍ୱାଳ, ଉଷାରାଣୀ ନାୟକ, ମମତା ମଞ୍ଜରୀ ସାହୁ, ଗଙ୍ଗାଧର ତ୍ରିପାଠୀ, ନବକିଶୋର ଧବଳ, ନିବେଦିତା ବେହେରା, ଜ୍ୟୋତିର୍ମୟୀ ମହାନ୍ତି, ମଧୁସ୍ମିତା ମହାପାତ୍ର, ବିଜୟଲକ୍ଷ୍ମୀ ତ୍ରିପାଠୀ, ତପସ୍ୱିନୀ ସାହୁ, ମମତା ରାଉତ, ଅବନ୍ତୀ ମିର୍ଦ୍ଧା, ପ୍ରତିମା ଦାସ, ସନ୍ତୋଷିନୀ ଜେନା, ସ୍ୱର୍ଣ୍ଣଲତା ସାମଲ, କବିବର ସାହୁ, ଧୀରେନ୍ଦ୍ରନାଥ ପଣ୍ଡା, ନିରୁପମା ଭୂୟାଁ, ସସ୍ମିତା ବଳ, ଫୁଲସୁନ୍ଦରୀ ଦେବୀ, କୌଶଲ୍ୟା ବାଇ, ଦ୍ରୌପଦୀ ରାଉତ, କୁନ୍ତଳା ସୁନିତା ପ୍ରଧାନ, ସୁଚିତ୍ରା ନାୟକ, ବନ୍ଦନା ପାଲ, ଅର୍ଚ୍ଚନା ସିଂ, ସୁମିତ୍ରା ସାହୁ, ପ୍ରୀତି ସାହୁ, କୃଷ୍ଣଚନ୍ଦ୍ର ସାହୁ, ରେଣୁ ଦେବୀ, ନିମେଷ ଧବଳ, ସବିତା ଧବଳ, ରେଖା ଦେବୀ, ବ୍ରଜକିଶୋର ପାଣି, ରାଜକୁମାର, ଏସ୍ ଏନ୍ ଶର୍ମା, ଓମ୍ ପ୍ରକାଶ ମିଶ୍ର, ସୀତା ମୁର୍ମୁ, ଉର୍ବଶୀ ସାହୁ, ମମତା ପାଢ଼ୀ, ସସ୍ମିତା ସାହୁ, ଝୁନୁରାଣୀ ସାହୁ, ଗୀତାଞ୍ଜଳି ପ୍ରଧାନ, ସ୍ୱର୍ଣ୍ଣଲତା ହାଁସଦା, କନକ ସ୍ୱାଇଁ, ତନୁଲତା ବିଶୋଇ, ସନ୍ଧ୍ୟାରାଣୀ ମାଇତି, ସଂଯୁକ୍ତା ଘୋଷ, ଡକ୍ଟର ପ୍ରଭାତ କୁମାର ନାୟକ, ହୈମବତୀ ନାୟକ, ଗୋଲାପୀ ମାର୍ଥା, ଶରତ ଚନ୍ଦ୍ର ପରିଡ଼ା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଯୋଗାସନ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଆରତୀ ସାହୁ, ରଞ୍ଜିତା ପାଣିଗ୍ରାହୀ, ଉଦୟନାଥ ସାହୁ, ହେମନ୍ତ କୁମାର ଜେନା ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
9, 10, 11, 12। ସବୁ ଲାଇନ ତ ଉଠିଲାନି।